ପରିଚୟ ଦେବେ?
ମୋ ନାଁ ରବିନାରାୟଣ ଶତପଥୀ। 1971 ମସିହାରୁ ମୁଁ ଉତ୍କଳ କଂଗ୍ରେସରେ ଥିଲି, ତାପରେ ବିଜେଡ଼ିରେ ଅଛି ବର୍ତ୍ତମାନ। ଏମିତି ସବୁ।
କ'ଣ ଆପଣଙ୍କର ଅଭିଯୋଗ ରହିଛି?
ଅଭିଯୋଗ ଅଛି, କେନ୍ଦ୍ରାପଡ଼ା 1992 ମସିହାରେ ଡାଇରେକ୍ଟ ନିର୍ବାଚନ ହେଇଥିଲା, ଆମର ନୀଳ ସାହୁ, ବିଜୟକୃଷ୍ଣ ସାହୁ ଚେୟାରମ୍ୟାନ୍ ଥିଲେ। ସେତେବେଳୁ ଅଭିବୃଦ୍ଧି ଯେଉଁ ମ୍ୟାପ୍ ତିଆରି ହେଇଥିଲା, ତା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। ଏତିକି ଦୁଃଖ ଲାଗୁଛି। ଆଉ 100 150 ବର୍ଷ ମ୍ୟୁନିସିପାଲିଟି କିଛି ହେଇପାରୁନି, ତାର ଅଭିବୃଦ୍ଧି ହେଇପାରୁନି।
ଆପଣ କ'ଣ ଚାହୁଁଛନ୍ତି? ସରକାରଙ୍କ ପାଖରେ କ'ଣ ଦାବି ଉପସ୍ଥାପନ କରିବାକୁ ଚାହୁଁଛନ୍ତି?
ଦାବି ହେଉଛି ଯେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଅଭିବୃଦ୍ଧି ହେଉ।
ଅଭିବୃଦ୍ଧି ମାନେ ଅଭିବୃଦ୍ଧି ଭିତରେ ଆପଣ କ'ଣ ଆଣିବାକୁ ଚାହୁଁଛନ୍ତି?
ଆୟତନଟା ବୃଦ୍ଧି ହେଉ ଟିକେ, ଅନ୍ୟାନ୍ୟ ଅଞ୍ଚଳ ସବୁ କେନ୍ଦ୍ରାପଡ଼ା ପାଖ ଯେଉଁ ଅଛି ପଞ୍ଚାୟତ ସବୁ ମ୍ୟୁନିସିପାଲିଟିରେ ମିଶୁ।
କେଉଁ କେଉଁ ପଞ୍ଚାୟତ ମିଶିବା ପାଇଁ ଆପଣ ଚାହୁଁଛନ୍ତି?
ମେନ୍ ତ ଆମର VIP road ହେଇଛି, କେନ୍ଦ୍ରାପଡ଼ାର ସବୁ ଯାକ ଅଫିସ୍ ସେପଟରେ ଅଛି, କେନ୍ଦ୍ରାପଡ଼ା ଇଏର ମୁଖ୍ୟ ଅଫିସ୍ ଯାକ ସେପଟରେ ଅଛି। ସେସବୁ ମିଶିବା ପାଇଁ ଆମେ ଦାବି କରୁଛୁ। ମୁଁ ଦାବି କରୁଛି।
ଦେଖୁଛୁ ଯେଉଁ ସର୍ବପୁରାତନ ମ୍ୟୁନିସିପାଲିଟି କୁହାଯାଉଛି କେନ୍ଦ୍ରାପଡ଼ାକୁ, ତାର ଯେଉଁ ଅଭିବୃଦ୍ଧି କଥା ଆପଣ କହୁଛନ୍ତି ଏବଂ ମ୍ୟୁନିସିପାଲିଟି ମଧ୍ୟ ନାନାଦି ସମସ୍ୟା ରହିଛି ଲୋକମାନଙ୍କର, ଯେଉଁ ସମସ୍ୟା କି ଆଜି ଯାକେ ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ପୂରଣ ହୋଇପାରୁନି, ବିଭିନ୍ନ ପ୍ରକାର ସମସ୍ୟା ରହିଛି, ସେ ବିଷୟରେ ଆପଣ କ'ଣ କହିବେ?
ସରକାରଙ୍କର ଇଚ୍ଛା ହେଲେ ପୂରଣ ହେଇଯିବ ସବୁ, ଆଉ କ'ଣ ସରକାର ଟିକେ
ରାସ୍ତାଘାଟଠୁ ଆରମ୍ଭ କରି ଶିକ୍ଷା କେନ୍ଦ୍ର, ବିଜୁଳି ଆଲୁଅଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି, ଡ୍ରେନେଜ୍ ସିଷ୍ଟମ୍ ହଉ, କିନ୍ତୁ ଏପର୍ଯ୍ୟନ୍ତ ଠିକ୍ ସେ ଢଙ୍ଗରେ କରାଯାଇପାରୁନି। ଆପଣ କ'ଣ କହିବେ?
ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଇ କାର୍ଯ୍ୟକ୍ରମ କରାଯିବ, ଆଉ କ'ଣ।
କେବେ ହେବ ଏବଂ
କେବେ ହେବ? ମାଷ୍ଟର ପ୍ଲାନ୍ ଶୁଣୁଛୁ ତ 50 ବର୍ଷ ହେଲା ହେବ ବୋଲି, କିଛି ହେଇପାରୁନି, ଆଉ କ'ଣ।
ଏମିତି ଆପଣଙ୍କ ଭଳି ବହୁ ଅଭିଯୋଗକାରୀ ଏ ଅଭିଯୋଗ ଗୁଡ଼ିକ ଉପସ୍ଥାପନ କରୁଛନ୍ତି, ହେଲେ ଆଜି ଯାକେ ମଧ୍ୟ କାର୍ଯ୍ୟକାରୀ ଠିକ୍ ଢଙ୍ଗରେ ହେଇପାରୁନି। ଆପଣ କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ଏଟା ମୁଖ୍ୟମନ୍ତ୍ରୀ ଚାହିଁଲେ ହେଇପାରିବ, ଆଉ କ'ଣ। ତା ବାପାର କର୍ମସ୍ଥଳୀ ଏଟା, ବାପା ଏଠୁ ବହୁତ ଥର ନିର୍ବାଚିତ ହେଇଛନ୍ତି, ତେଣୁ MP ହେଇଛନ୍ତି, ଇଏ ହେଇଛନ୍ତି ବି, ଇସ୍ପାତ ମନ୍ତ୍ରୀ ବି, ଖଣି ଇସ୍ପାତ ମନ୍ତ୍ରୀ କେନ୍ଦ୍ରରେ ହେଇଥିଲେ।
କେବେ ହେଇଥିଲେ କେନ୍ଦ୍ରାପଡ଼ା ନିର୍ବାଚିତ ବିଜୁ ବାବୁ?
ବିଜୁ ବାବୁ 77 ମସିହା ନିର୍ବାଚିତ ହେଇଥିଲେ, ଆଉ ଖଣି ଇସ୍ପାତ ମନ୍ତ୍ରୀ ରହିଥିଲେ 2.5 ବର୍ଷ ପାଇଁ। ଆଉ
ଆପଣ ଦେଖିଛନ୍ତି ସେତେବେଳେ ବିଜୁ ବାବୁ?
ହେଇଗଲାଣି ରାଜନୀତି, ଆଉ 21 ବର୍ଷ ବେଳୁ ରାଜନୀତି କରୁଛୁ, ଆଉ 72 ହେଲାଣି।